ଓ ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ଆଉ ଏବେ ଜଷ୍ଟ ପହଞ୍ଚିଲୁ ରୁମ୍କୁ, ହୋଟେଲକୁ ପହଞ୍ଚିଲୁ। ଏଇଠି ରହିବୁ ଆଜି ରାତିରେ, ସକାଳେ ମର୍ଣ୍ଣିଂରେ ସବୁ ବୁଲାବୁଲି କରିବୁ। ଏବେ ହିଁ ଜଷ୍ଟ ପହଞ୍ଚିଲୁ ରୁମ୍କୁ। କିସ ହେଉଛି? ମୋବାଇଲଟା ତ ରଖିଦେ, ଶୋଇବା ପ୍ରାୟ ନା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିବା। ହଁ, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଗୁଡ୍ ନାଇଟ୍ କହ, କହିଦେ।
ବାଏ।
Good night. ପାଟିରୁ ଭାଷା ବାହାରିବନି, ଶୋଇଯିବା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେ ରେଡ଼ି ହେଇଗଲୁ, ଏବେ ଯିବା ବୁଲିବା ପାଇଁ। ରେଡ଼ି ହେଇଗଲେ, ଆମେ ହିଁ କେବଳ ରେଡ଼ି ହେଇସାରିଛୁ, ସେମାନେ ରେଡ଼ି ହେଇନାହାନ୍ତି। ଆଉ ଜଣେ ତାର ବ୍ୟାଗ୍ କାଢ଼ିଲା, ବ୍ୟାଗ୍ ନେନି, ସେମାନେ ବାହାରି ସାରି ନାହାନ୍ତି। ଏମାନେ ସବୁ ରେଡ଼ି ହେଇଗଲେଣି, ଆମେ ଯିବୁ ଏବେ ଦାରିଙ୍ଗବାଡ଼ି ଟିକେ ବୁଲିଦେବୁ। ରୁମ୍ରୁ ଏବେ ବାହାରିବୁ, ବାହାରିକି ଯିବୁ ଦାରିଙ୍ଗବାଡ଼ି, ବୁଲି ସାରିକି ତାପରେ ସିଧା ପୁରୀ ପଳେଇବୁ। ବାବୁ, ବାବୁରେ, ବହୁତ ଥଣ୍ଡା ଇଆଡ଼େ, ବହୁତ ଦେଖିବେ କୁହୁଡ଼ି ବହୁତ ପଡ଼ିଛି ଏଠି ଦାରିଙ୍ଗବାଡ଼ିରେ। କୁହୁଡ଼ି ପୁରା। ଓ ବାବାରେ, କିଛି ଦେଖାଯାଉନି ବାହାର ସେପଟେ, କିଛି ଦେଖାଯାଉନି। ଆମେ ତ ହୋଟେଲ ଭିତରେ ହିଁ ଅଛୁ। ଏଠି ସେଇ ରୁମ୍ଟାରେ ସେମାନେ ଅଛନ୍ତି। ଏବେ ଯିବୁ, ବହୁତ ଥଣ୍ଡା ଏପଟେ। କୁହୁଡ଼ି ବହୁତ ପଡ଼ିଛି ବାହାରେ, ଜାଣିଛ ନା? ସେଟା ଏଇ jingle bell, jingle bell, jingle bell. ଚାଲନ୍ତୁ, ସେଠି ଦେଖେଇଦେବି କ'ଣ କ'ଣ ଦେଖିବା ଜିନିଷ, ବୁଲିବାକୁ ପାଇଁ ଯିବା। ବାଏ। ଆମେ ଏବେ ବାହାରି ଯିବୁ ରୁମ୍ରୁ। ହୋଟେଲ ସନ୍ତୋଷ ଭବନ, ଏଇଠି ଆମେ ଥିଲୁ, ଏବେ ପଳଉଛୁ। ବାଏ ବାଏ। ଚାରିଆଡ଼େ ଭିଡ଼ିଓ।
ଆଉ ତାହେଲେ ସେଇଠି ଆସିବ।
Bye bye.
Bye bye hotel.
Hotel bye bye. ବାଲିଗୁଡ଼ାର ପାଟଖଣ୍ଡା ମନ୍ଦିର, ମା ପାଟଖଣ୍ଡା ମନ୍ଦିର। ବାବାରେ, କେତିକି କୁହୁଡ଼ି, କିଛି ଦେଖାଯାଉନି ଜେରେ ଦାରିଙ୍ଗବାଡ଼ି।
ଖୋଲିଲେ। ଖୋଲିଦେ, ଖୋଲିଦେ।
ବହୁତ ଥଣ୍ଡା ଲାଗୁଥିବ ପ୍ରାୟ ସେଠି।
ଲାଗୁଛି ମତେ।
ସେଟା ଇଏ ଗଛ, ପାଇନ ଗଛ। ଗାଡ଼ି ସେଠି। ସରିଗଲା ଗଛ, ସେତେବେଳକୁ କରିଥିଲେ ହେଇଥାନ୍ତା। ସରିଗଲା ଝାଉଁ ଗଛ। ଧର, ଏଇଠି ଦେଖ। ଝାଉଁ ଗଛ, ସେ ଶାଳ ଗଛ ଆରମ୍ଭ। ହାଇ, ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ ଦାରିଙ୍ଗବାଡ଼ିର ଜାଗାକୁ। ଆମେ ଏବେ ବୁଲିବା। ଏପଟେ ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ୱାଟରଫଲ୍ ଅଛି। ଯିବା ୱାଟରଫଲ୍କୁ।
କାଚ ଲଗାଇଛି, କାଚ।
ବାପରେ!
ସେଠି ପରା ରଖିଦେଇଛି।
ୱାଟରଫଲ୍କୁ ଯିବା ଏବେ।
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ମୁଁ ଗାଡ଼ିଟା ଲକ୍ କଲି ନା?
ଗଡ଼ାଣି ଅଛି ବାବା, ଧୀରେ ଧୀରେ ଚାଲ।
ଗାଡ଼ି ଲକ୍ କରିଛି ନା?
ସେଟା ଦେଖ, ପାହାଡ଼ ତଳକୁ ଯାଉଛ ବାବା, ଧୀରେ ଧୀରେ ଚାଲ। ଭିଡ଼ିଓଟା କରେ।
ଏଇଟା ଗୋଟେ ଘରଟା।
ଘର ଅଛି ମା, ଏତିକି ତଳ।
আমি আর নামছি না।
ଦାରିଙ୍ଗବାଡ଼ି ୱାଟରଫଲ୍ ପହଞ୍ଚିଗଲୁ। କେତେ ଲୋକ! ବହୁତ କଷ୍ଟରେ ପହଞ୍ଚିଲୁ। ବହୁତ ଉପରୁ ଚାଲିକି ଆସିବା ପାଇଁ ପଡ଼ିଲା। ବହୁତ ରିସ୍କି ଜାଗା। ଯାଇତେ ମୁସ୍କିଲ ଏ ଜାଗାକୁ।
ଏତିକିଟା ମୋର ଆଣ୍ଠୁ କେମିତି
ଏଇ କଙ୍କୁଣି ମାରୁଛି ନା ଆଣ୍ଠୁ ବା।
ଉଠିବି କେମିତି ରୁହ ତାହେଲେ ତ।
ସମୀରା, ଆସୁନୁ।
ଓହୋ, ପାଣି ଛିଟକୁଛି ପାଖକୁ ଗଲେ। ହେ ଭଗବାନ, ସେଠି ବସେଇଛ ତାକୁ। ହେଇଛି, ଏତିକି ଥାଉ। ସରିଗଲା ବୁଲା, ଏବେ ଚାଲ ବାବା। ସେ ଉପରକୁ ଉଠିବ ନା, ମତେ ତ ଡର ମାଡ଼ି ଯାଉଛି।
ଚାଲ ଚାଲ।
କଫି ବଗିଚା ଦାରିଙ୍ଗବାଡ଼ି। ହେ, ସେଟା ଯେ ଗୋଲା ଟୁକାଟା, ସେଟା ହିରୋଟା ସିରିଏଲର।
ଏଇଗା ଦେଖ, ତୁମେ ତୁଳ କେମିତି ଗୋଟେ ଗୋଟେ ତୋଳା ହୁଏ ନାକି?
ଗୋଲମରିଚ। ଗୋଲମରିଚ ଗଛ।
ମାନେ ସେଟା କେମିତି ଫଳ, କେମିତି ଫଳ ଦେଖେଇଲ?
କଫି ଗଛ କି ବଡ
ବାବା ଲୋ।
ଏ କଫି।
ଏଟା ଏମିତି ଗୁଣ୍ଡ କରିକି ପକେଇ ହବ ନା?
ଭାଜିକି, ଭାଜିଲା ପରେ ଗୁଣ୍ଡ କରିବି।
ଭାଜିକି ଗୁଣ୍ଡ।
ଏଇଟାକୁ ଏମିତି ବି ଖାଇ ହବ ଯେ ମାନେ ୱେଟ୍ ଲସ୍ କରିବା ପାଇଁ।
କେମିତି ତ କଫି?
କିଛି ନାହିଁ, ଏଇଟାକୁ ଖାଲି ଗୁଣ୍ଡ କରିଦେବେ। ହଁ, କଞ୍ଚା।
ଗ୍ରୀନ୍ କଫି ଯୋଉ କହୁଛ, ଏଟା ଗୁଣ୍ଡ କରିକି ତାର ଡଷ୍ଟ ଗୁଡ଼ା 20 ଗ୍ରାମ ଖଣ୍ଡେ ଡଷ୍ଟକୁ 150 ml ପାଣିରେ ବଏଲ୍ କରିଦେବେ, ପାଣିରେ ଫୁଟେଇ ଦେବେ ଚା।
କି ଗଛରେ ଏଇଟା ଉଠିବ?
10 ମିନିଟ୍ ତାପରେ ଛାଣିକି।
ଏଟା କୋଉ ଗଛରେ?
ନଡ଼ିଆ ଗଛରେ ଚଢିବ? ହାଁ, ନଡ଼ିଆ ଗଛରେ ଚଢିପାରିବ ଏଇ ଗଛ?
ହଁ, ସବୁ ଗଛରେ ଚଢିବ।
ଆମ
ନଡ଼ିଆ ଗଛ ହଁ ହବ, କିନ୍ତୁ ଫଳ ଏତେ ହବ ଏଇ ଗୋଲମରିଚ ତ ଏତେ ହବନି ଫଳ।
ଯେ ଏଇଠି ଯେତିକି ଅଛି ସେଠି କମ ହବ ଆମର।
ଫଳ କମ ହବ, ବଟ୍ ଗଛ ଏମିତି ମାଡ଼ିବ ଯେମିତି ଏଇ ଦେଖନ୍ତୁ ଆମର ଏଇ ଆମର ଏଇଟା 2.5 ବର୍ଷ 3 ବର୍ଷର ଗଛ।
ହଁ, ନେଇଯିବା ଦୁଇଟା ଖଣ୍ଡେ ନେଇଯିବା ଚାଲ।
କଫି ଗଛ। ଚଷମା ତ ପିନ୍ଧ। ଏଟା ହଉଛି ଗୁଲମରିଚ ଗଛ। ଗଛ କେମିତି ମାଡ଼ିଛି ଦେଖିଛ ନା ଗଛ? ସେଗୁଡା ହଉଛି ଗୁଲମରିଚ ଗଛ। କଫି ବାଗାନ ଯିବା ଏଇଟା। ଏଗୁଡ଼ା ଗୁଲମରିଚ ଗଛ। ଏଇ ଯୋଉ ଗଛ ଉପରେ ମାଡ଼ିକି ଯାଇଛି, ଏଇଟା ହଉଛି ଗୁଲମରିଚ ଗଛ। ୟେସ୍। ଓହୋ, ଥାଉ ଥାଉ, ବେଶୀ ଷ୍ଟାଇଲ ମାରନି ଆଉ, ଏଠି ପାଗଲା ହେଇଯିବେ ଝିଅ କାଜି ସବୁ। ବାବାରେ, ଗୋଲମରିଚ ଗଛ। ଏ ଗୋଲମରିଚ ଖାଇବା ଫଳିଛି। ଏ ଗୋଟେ ଫଳ ତୁଳ ନା।
ଗୋଟେ ଉପରେ ଦି ହାଇଗା।
ହଁ ଯେ, ଗୋଟେ ତୁଳ ନା, ଗୋଟେ ତୁଳ ନା, ରୁହ ରୁହ।
ହ୍ୟାଲୋ।
ଏ ଆମେ ନେଇଗଲେ ଘରେ ଗଛରେ ବଢିଆ ହବ।
ଦେଖବେ ଖାବ ଭାଇ।
କି ଗଛ ଗା? ଏଇଗା କଫି ଫଳ ପାଚିଛି ଜାଗା ସେଇଗା।
ଶାହାଳା ପତ୍ର କଣ ପତ୍ର।